You are watching ABS News Bulletin.
ଘର ଭାଙ୍ଗୁ ଏବଂ ବଜାର ଭାଙ୍ଗୁ ବଲାଙ୍ଗୀର ପ୍ରଶାସନର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବେ ଆପଣ। ଏଇ ସ୍ଥାନରେ ଯେଉଁ ରାସ୍ତାରେ ଆମେ ଠିଆ ହେଇଛୁ, ଏଇ ଛକ ହେଉଛି ଯେଉଁ ଆପଣଙ୍କର କଲେଜ ଛକରୁ ଯେଉଁ ରାସ୍ତା ଯାଇଛି ଓମେନ୍ସ କଲେଜ ଦେଇକରି ପ୍ୟାଲେସ୍ ଲାଇନ୍କୁ ଲାଗେ। ବହୁତ ନେତା ଭାଷଣ ଦେଲେ, ବହୁତ ରାଜନୈତିକ ଦଳ ଦିନ ଦିନ ପିଟିଲେ, ବାଦ୍ୟ ବଜେଇଲେ ଏବଂ କୋଟି କୋଟି ଟଙ୍କା ସାଙ୍କସନ୍ ହେଇଗଲା ବୋଲିକିରି ମଧ୍ୟ ଘୋଷଣା କଲେ। ଆଉ ସେଥିପାଇଁ ସେମାନେ ନିଜେ ପ୍ରଚାର ପ୍ରସାର ମଧ୍ୟ କଲେ ଯେ ଆମେ କଲୁ, ସେ ଦଳ କହିଲା ଆମ ଯୋଗୁଁ ବାଇପାସ୍ ହେଲା। କିନ୍ତୁ ବାଇପାସ୍ର ନାମଗନ୍ଧ ସୁଦ୍ଧା ନାହିଁ। ବାଇପାସ୍ ଏବେ କେଉଁ କୋଣରେ ପଡ଼ି ରହୁଛି। ସେମିତି ରିଙ୍ଗ ରୋଡ଼ର ବି ଅବସ୍ଥା। ବାଇପାସ୍ ଏବଂ ରିଙ୍ଗ ରୋଡ଼ ନ ହେବା ଯୋଗୁଁ ଏଇଟାକୁ, ଏଇ ଯେଉଁ ରାସ୍ତା ଆମେ ଦେଖାଉଛୁ ଆପଣଙ୍କୁ, କଲେଜ ଛକରୁ ଯେଉଁଟା ପ୍ୟାଲେସ୍ ଲାଇନ୍ ଯାଇଛି ଆପଣଙ୍କର ଓମେନ୍ସ କଲେଜ ଦେଇକରି, ଗୋଟେ ସଂକୀର୍ଣ୍ଣ ରାସ୍ତା, ପଡ଼ା ମଧ୍ୟ ଦେଇକରି, ଜନବସତି ଦେଇକରି ରାସ୍ତାଟା ଯାଇଛି। ଏଟାକୁ ଟେମ୍ପୋରାରୀ ହିସାବରେ ବାଇପାସ୍ କରିଦିଆଯାଇଛି। ଫଳରେ ବିଭିନ୍ନ ମାଲ ବୋଝେଇ ଟ୍ରକ୍, ଟ୍ରାକ୍ଟର ଏବଂ ହାଇୱା ଗାଡ଼ି ଗୁଡ଼ାକ ଯେଉଁ ପ୍ରଶାସନ କଥା କଥାକେ ବଜାର ଭାଙ୍ଗୁଛି, କଥା କଥାକେ ବସ୍ତି ଉଚ୍ଛେଦ କରୁଛି, କଥା କଥାକେ ବିଭିନ୍ନ ଘର ଯାଇ ଭାଙ୍ଗୁଛି, ସେଇ ପ୍ରଶାସନ ଯେତେବେଳେ ନିର୍ମାଣ କଥା ଉଠୁଛି, ସେତେବେଳେ କୌଣସି ନିର୍ମାଣ ଘର, କୌଣସି ପ୍ରକାର ରାସ୍ତା ନିର୍ମାଣ ହେଲା, କୌଣସି ବିକାଶର କଥା ହେଲା, ସେତେବେଳେ ସେ ଧିମେଇ ପଡ଼ୁଛି, ଚୁପ୍ ହେଇ ବସି ରହୁଛି, ସମ୍ପୂର୍ଣ୍ଣ ଭୁଲି ଯାଉଛି। ଏଇଟା କ'ଣ ବିକାଶ? ପ୍ରତ୍ୟହ ଛୋଟ ମୋଟ ଦୁର୍ଘଟଣା ଘଟୁଛି ଏ ରାସ୍ତାରେ। ଯଦି ଆଗକୁ ବଡ଼ ଦୁର୍ଘଟଣା କିଛି ଘଟେ ଏବଂ ମୃତାହତ ହୁଅନ୍ତି, ତେବେ ଦାୟୀ କିଏ? ସରକାର ଘୋଷଣା କରିଦେବେ ଲକ୍ଷେ 2 ଲକ୍ଷ ଟଙ୍କା, ତାପରେ କଥା ଶେଷ। ଏଇ ଯେଉଁ ରାଜନୈତିକ ଦଳ ଗୁଡ଼ାକ ଯେଉଁ ବଡ଼ ବଡ଼ ଦେଶର ବଡ଼ ବଡ଼ ଇସ୍ୟୁକୁ ନେଇକରି ପ୍ରତିବାଦ ସଭା କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ବଲାଙ୍ଗୀର ବନ୍ଦ କରୁଛନ୍ତି, ଏଇ ବଲାଙ୍ଗୀରର ସମସ୍ୟା ପ୍ରତି ଯଦି ଦୃଷ୍ଟି ଦିଅନ୍ତି ଆଉ ପ୍ରତିବାଦ କରନ୍ତି, ରାସ୍ତା ରୋକ କରନ୍ତି, ଦାବି କରନ୍ତି, ତେବେ ଜନତା ନିଶ୍ଚୟ ଆପଣଙ୍କ ସପକ୍ଷରେ ଯାଆନ୍ତା। ବହୁତ ବଡ଼ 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 ଗାଡ଼ି, ମାଲ ବୋଝେଇ ଗାଡ଼ି ମାନେ ଯାଇ ଯାଉଛି ଆଉ ରାସ୍ତା ଭିଡ଼ ହେଉଛି। ଶହ ଶହ ଗାଡ଼ି ମାନେ ଯାଉଛି, ଟ୍ରକ୍ ଯାଉଛି, ବସ୍ ଯାଉଛି ଏବଂ ବିଭିନ୍ନ ମାଲ ବୋଝେଇ ଟ୍ରକ୍ ବି ଯାଉଛି, ଡମ୍ପର ଯାଉଛି। ତା ଦ୍ୱାରା ଟ୍ରାଫିକ୍ ସମସ୍ୟା କ'ଣ ସୃଷ୍ଟି ହେଉଛି?
ମୋର୍ ହିସାବରେ ତ ଏ ବାଟୁ ନେଇ ଯିବାର କଥା। ଲୋକଙ୍କର ବହୁତ ଅସୁବିଧା ହଉଛେ। ସ୍କୁଲ ଫୁଲ ତାମାନେ ଛୁଆମାନେ ଏଇଟା ଖୋଲି ବସଲାନ ଆଉ ଛୁଆମାନେ ଜାନା ଆନା କରୁଛନ୍ ବୋଲେ ଆଗ୍କେ ତାମାନେ କେନ୍ ବଡ଼ ଅସୁବିଧା ନି ହଉ ବୋଲିକରି ଆମେ ଚାହୁଁଛୁ। ଆମର ହିସାବରେ ନେଇ ଯିବାର କଥା। ବଡ଼ ଗାଡ଼ି ମାନେ ଆମର ଡମ୍ପର ଗାଡ଼ି ମାନେ ହଁ, ସବୁବେଳେ ହଉଛି।
ଛୋଟ ମୋଟ ସବୁବେଳେ ହଉଛି।
ସାତ ଆଠଟା ଗାଡ଼ି ନନଷ୍ଟପ୍ ଯାଉଛେ, ଡେଲି ସବୁଦିନ ଯାଉଛେ।
Thank you.
ଆର୍ ସେଥିର୍ଲାଗି ବହୁତ ତାମାନେ ପୁରା ତାମାନେ ଏଇଟା ବି ହଉଛେ, ଡଷ୍ଟ ବି ବହୁତ ଉଡୁଛେ।
ଡଷ୍ଟ ବି ବହୁତ। କାଣା ଆଉ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ ତ ଦେଖୁନ୍, ଯେତେବେଳେ ବି ଦୁଇଟା ଗାଡ଼ି ଆଉଛେ ଆଜ୍ଞା, 3 ନମ୍ବର ଲୋକର ଚାନ୍ସ ନ ଯିବାର। ଛୁଆ ଗୋଟେ ବି ତାମାନେ ବହୁତ ହଇରାଣ ହଉଛନ୍ ଛୁଆମାନେ, କଲେଜ ଛୁଆମାନେ ପଢ଼ି ଯାଉଛନ୍ ଏ ବାଟୁ ହେଲା। ଆଉ ଦୁଇ ଚାରିଟା ଆକ୍ସିଡେଣ୍ଟ ଡେଲି କମ୍ପଲସରି ହଉଛେ ତାର ମାନେ। ଆଉ ଛୋଟ ମୋଟ ଚୋରି ଚୋରା ବି ହଉଛେ ମଝିରେ ମଝିରେ।
ଆଚ୍ଛା, ଚୋରି ହାରି ବି ହେଉଛି ଏଥିର୍ ଲାଗି?
ବି ହଉଛି।
ଆଚ୍ଛା, thank you. ଆପଣମାନେ ଦେଖିଲେ ଏଇ ଯେଉଁ ରାସ୍ତାର ଅବସ୍ଥା, କି ଭୀଷଣ ପରିସ୍ଥିତି ସୃଷ୍ଟି ହେଉଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଲୋକଙ୍କର ମତାମତ ବି ଆପଣ ଶୁଣିଲେ। ଏଇଟା ହେଉଛି ପରିସ୍ଥିତି ବଲାଙ୍ଗୀରର। ବାଇପାସ୍ ନିର୍ମାଣ ହେବାର ନାଁ ଧରୁନି, ରିଙ୍ଗ ରୋଡ଼ କେଉଁ ସମୁଦ୍ର ଗର୍ଭରେ ପଡ଼ିଗଲାଣି। ତ ଏଇଭଳି ପରିସ୍ଥିତିରେ ଯଦି ରାଜନୈତିକ ଦଳ ସ୍ୱର ଉଠେଇବେନି, ନେତା ମନ୍ତ୍ରୀ ଯନ୍ତ୍ରୀ ସ୍ୱର ଉଠେଇବେନି, କିମ୍ବା କୌଣସି ସଂଗଠନ ଯଦି ସ୍ୱର ଉଠେଇବେନି, ତେବେ ଅବସ୍ଥା ଆଗକୁ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଯଦି ଆଗକୁ କିଛି ବଡ଼ ଦୁର୍ଘଟଣା ଘଟେ ଏବଂ ମୃତାହତ ହୁଅନ୍ତି ଲୋକ, ତେବେ ଦାୟୀ କିଏ ହେବ? ସେଇଟା ହେଉଛି ଆଜିର ବହୁତ ବଡ଼ ପ୍ରଶ୍ନ। ଏଇ ଯେଉଁ ଟେମ୍ପୋରାରୀ ବାଇପାସ୍ କରାହେଇଛି, ଏଇ ଟେମ୍ପୋରାରୀ ବାଇପାସ୍ରେ ଯେଉଁ ବଡ଼ ବଡ଼ ମାଲବୁହା ଗାଡ଼ି ଚାଲିଛି, ଯଦି ଆକ୍ସିଡେଣ୍ଟ ହେଲା ଦାୟୀ ହେବ କିଏ?